ଘର ବାଡିରୁ ଟେକି ନେଇ ବୃଦ୍ଧାଙ୍କୁ ଖାଇଲା ବାଘ। କୋମନା ବ୍ଲକ ସୋସେଙ୍ଗ ପଞ୍ଚାୟତ ଜଳମଡାଇ ଗାଁରେ ଘଟିଛି ଅଭାବନୀୟ ଘଟଣା। ଘର ବାଡ଼ିକୁ ଯାଇ ରାତିରେ ଜାଳେଣୀ କାଠ ଆଣୁଥିଲା ବେଳେ 65 ବର୍ଷୀୟ ବୃଦ୍ଧାକୁ ଟେକି ନେଇ ଖାଇଦେଇଛି ବାଘ। ବୃଦ୍ଧା ମହିଳା ଜଣକ ହେଲେ ସାନମତୀ ବାରିକ। ବାଘ ଆକ୍ରମଣ କରୁଥିବା ସମୟରେ ଗ୍ରାମବାସୀ ହୋହାଲା କରିବା ପରେ ଅଧା ଶରୀରକୁ ଛାଡ଼ି ଜଙ୍ଗଲକୁ ଚାଲିଯାଇଛି ବାଘ। ନିହାତି ଭାବରେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଘର ବାଡ଼ିରୁ ଟେକି ନେଇ ବୃଦ୍ଧାଙ୍କୁ ବାଘ ଖାଇଦେଇଛି। ଏହି ଘଟଣାଟି ଘଟିଛି କୋମନା ବ୍ଲକ ସୋସେଙ୍ଗ ପଞ୍ଚାୟତ ଜଳମଡାଇ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଘର ବାଡ଼ିକୁ ଯାଇ ରାତିରେ ଜାଳେଣୀ କାଠ ଆଣୁଥିବା ବେଳେ 65 ବର୍ଷୀୟ ବୃଦ୍ଧାକୁ ଟେକି ନେଇ ଖାଇଦେଇଛି ବାଘ। ବୃଦ୍ଧା ମହିଳା ଜଣକ ହେଲେ ସାନମତୀ ବାରିକ। ବାଘ ଆକ୍ରମଣ କରୁଥିବା ସମୟରେ ଗ୍ରାମବାସୀ ହୋହାଲା କରିବା ପରେ ଅଧା ଶରୀରକୁ ଛାଡ଼ି ଜଙ୍ଗଲକୁ ଚାଲିଯାଇଛି ବାଘ।